ଦୀର୍ଘ ଦିନ ଧରି ଜମା ହୋଇ ରହିଥିବା ଅଳିଆ ଆବର୍ଜନାକୁ ଗ୍ରାମବାସୀ ସଫା କରିବାରେ ଉଦ୍ୟମ କରୁଛନ୍ତି। ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନରେ ରହୁଥିବା ଖେଦାପଡ଼ା ଗ୍ରାମ ପଞ୍ଚାୟତର ଦେବପୁର ଗ୍ରାମର ହରିଜନ ସାହିରେ 40 ଗୋଟି ପରିବାର ରହନ୍ତି ଏବଂ ସେହି ସାହିରେ ରହୁଥିବା ସମସ୍ତ ମହିଳା ଓ ଯୁବପିଢ଼ି ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କ ଦ୍ୱାରା ମିଳିତ ଭାବରେ ଦୀର୍ଘ ଦିନ ଧରି ଜମା ହୋଇ ରହିଥିବା ଅଳିଆ ଆବର୍ଜନାକୁ ସଫା କରୁଥିବାର ଦେଖିବାକୁ ମିଳିଛି। ସେ ହରିଜନ ସାହିରେ ବସବାସ କରୁଥିବା ଜନସାଧାରଣଙ୍କୁ ଆମ ଗଣମାଧ୍ୟମ ପହଞ୍ଚି ଆମେ ସାକ୍ଷାତ କରିଥିଲୁ। କିନ୍ତୁ ସେମାନଙ୍କ କହିବା ମତ ଅନୁଯାୟୀ ଉପର ସାହିରେ ଅଧିକ ପରିବାର ଓ ଜନସଂଖ୍ୟା ରହୁଥିବା ହେତୁ ଉପର ସାହିରେ ଯେଉଁ ସବୁ ପାଣି ବ୍ୟବହାର କରାଯାଉଛି, ଯଥା ଗାଧୋଇବା, ବାସନକୁସନ ଧୋଇବା ପାଣି, ଏଭଳି ଅନ୍ୟାନ୍ୟ ଅଳିଆ ଆବର୍ଜନା, ତା ସଙ୍ଗେ ବର୍ଷା ଯଦି ହୋଇଯାଏ ତେବେ ଏହିସବୁ ଅଳିଆ ଆବର୍ଜନା ଆସି ଆମମାନଙ୍କ ଘର ଭିତରେ ପ୍ରବେଶ ହୋଇଯାଏ ବୋଲି ମତ ରଖିଛନ୍ତି ଏବଂ ଏହାଦ୍ୱାରା ମଶା, ମାଛି, ପୋକ ହୋଇ ନାନା ପ୍ରକାର ଦୁର୍ଗନ୍ଧ ସହ ଜୀବନ ବିତାଉଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାଦ୍ୱାରା ଗ୍ରାମରେ ଖେଳୁଥିବା ଛୋଟ ଛୋଟ ପିଲାମାନେ ନାହିଁ ନଥିବା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ପୁଣି ଏସବୁ ସମସ୍ୟାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ, ଖେଦପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା, ପିଏ ଲିଙ୍ଗରାଜ ତାଡ଼ିଙ୍ଗି ଏବଂ ବ୍ଲକରେ କାର୍ଯ୍ୟରତ ଥିବା ସମସ୍ତ ବାବୁମାନଙ୍କୁ କହିଥିଲେ ଯେ ମଧ୍ୟ ଆମ କଥାକୁ କେହି ଶୁଣିବା ନାହିଁ ବୋଲି ଦେବପୁର ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ମତ ଅନୁଯାୟୀ ଏହି ଅଳିଆ ଆବର୍ଜନା ପାଣିକୁ ଅନ୍ୟ କୌଣସି ରାସ୍ତା ବା ବାଟ ଦେଇ ନିଷ୍କାସନ କରାଯାଏ ତେବେ ଆମେ ଗ୍ରାମବାସୀ ପ୍ରଶାସନ ପାଖରେ ଉପକୃତ ହୋଇଥାନ୍ତୁ ବୋଲି ଆମ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। ପୁଣି ଏହାର ସମାଧାନ ପ୍ରଶାସନ ବିଭାଗ ବା ସରକାର ତୁରନ୍ତ ନ କରନ୍ତି, ତାହେଲେ ଆମେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଏକ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ପ୍ରକାଶ କରିଛନ୍ତି। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ କହିବେ?
ସାର୍, ମୁଁ ପ୍ରଦୀପ ନାଥ, ଖେଦାପଡ଼ା ପଞ୍ଚାୟତର ଦେବପୁର ଗ୍ରାମର ବାସିନ୍ଦା।
ଆଚ୍ଛା ସାର୍, ଆଜି ଯେଉଁ ମିଳିତ ଭାବରେ ଆପଣ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଯେଉଁ ଇଏ ସଫାସୁତୁରା କାମ ଚଲେଇଛନ୍ତି, ଇଏ ମାନେ କ'ଣ ଆକ୍ଚୁଆଲି ଏ ସାହି ଭିତରେ କ'ଣ ସମସ୍ୟା ରହୁଛି? ଏତେ ଗୁଡ଼ାଏ ଜାମ୍, ଅଳିଆ ଆବର୍ଜନା ହେଇଛି, କେଉଁଥିପାଇଁ ଏଇଟା କ'ଣ ସମସ୍ୟା ରହୁଛି ସବୁ?
ସାର୍, ଆପଣ ଦେଖିପାରୁଥିବେ ଯେ ଆଜି ଆମ ଗ୍ରାମବାସୀ ସବୁ ମିଶିକି ଏଇ ଡ୍ରେନ୍ ସଫା କରୁଛୁ, କାରଣ ଉପର ସାହିରେ ସବୁ ପାଣି ଛାଡ଼ୁଛନ୍ତି, କିନ୍ତୁ ଆମ ସାହିରେ ପାଣି ଯିବାକୁ ରାସ୍ତା ନାହିଁ, ଯାହାଫଳରେ ପାଣି ଜମି ଯାଉଛି। ଏଇ ଜମିଯିବା ଫଳରେ ବହୁତ ଲୋକ ବହୁତ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଆମେ ଉପରବାଲାକୁ ବହୁତ ଖବର କଲୁ, ବହୁତ ଜଣେଇଲୁ, କିନ୍ତୁ ବହୁତ ଆର୍ଗୁମେଣ୍ଟ ହେଲା ପରେ ବି କିଛି ପଦକ୍ଷେପ ନିଆ ହେଇନାହିଁ। ଲାଷ୍ଟକୁ ଆମେ ବାଧ୍ୟ ହେଇକି ନିଜେ ସାହି ଲୋକ ହିଁ ବାହାରିକି ସଫା କରୁଛୁ, କାରଣ କୌଣସି ନେତା, କୌଣସି ପ୍ରଶାସନରୁ ମଧ୍ୟ ଏବେ ଯାଏ କୌଣସି ପଦକ୍ଷେପ ଆମ ପାଇଁ ନିଆଯାଏ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ସାହି ଲୋକ ହିଁ ମିଶିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ କାମ ଏବେ ଷ୍ଟାର୍ଟ କରିଛୁ।
ଯେତେବେଳେ ମଧ୍ୟ ଇଏ ସମସ୍ୟା ହେଉଛି, ପାଣି ଅଳିଆ ଆବର୍ଜନା ଆସି ଜମା ହେଇଯାଉଛି ଯେତେବେଳେ, ଆପଣ ୟାକୁ ନେଇ କେବେ ପ୍ରଶାସନକୁ, ବିଡ଼ିଓକୁ, ନହେତ ପଞ୍ଚାୟତ ସରପଞ୍ଚ